ଶ୍ରୀ ଜଗନ୍ନାଥ ପରମବ୍ରହ୍ମ ଶ୍ରୀ ଜଗନ୍ନାଥ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ। ସମସ୍ତ ଗ୍ରହ ସନ୍ନିହିତ ହୋଇଛି ଜଗନ୍ନାଥଙ୍କ ନିକଟରେ। ସେଥିପାଇଁ ଶ୍ରୀମନ୍ଦିରରେ ସମସ୍ତ ମନ୍ଦିର ଠାରୁ ଶ୍ରୀମନ୍ଦିର ଭିନ୍ନ ଏବଂ ଅନନ୍ୟ। କାରଣ ସବୁଠି ଯେତେବେଳେ ଗ୍ରହଣ ସ୍ପର୍ଶ ହେବ ଏବଂ ଗ୍ରହଣ ମୁଖ୍ୟ ହେବ, ମାନେ ସୂର୍ଯ୍ୟ ପରାଗ ସ୍ପର୍ଶ ପରେ ସୂର୍ଯ୍ୟ ପରାଗ ଯେତେବେଳେ ମୁଖ୍ୟ ହେବ, ସମସ୍ତ ମନ୍ଦିରରେ ନୀତିକାନ୍ତି ଆରମ୍ଭ ହୋଇଥାଏ। କିନ୍ତୁ ଶ୍ରୀମନ୍ଦିରରେ ପୁରାପୁରି ଭିନ୍ନ। କାରଣ 4ଟା 56 ମିନିଟ୍ 52 ସେକେଣ୍ଡରେ ଯେତେବେଳେ ପରାଗ ସ୍ପର୍ଶ ହେବ ବା ଗ୍ରହଣ ସ୍ପର୍ଶ ହେବ, ସେହି ସମୟଠାରୁ ମହାପ୍ରଭୁଙ୍କର ନୀତିକାନ୍ତି ଆରମ୍ଭ ହେବ। ମହାପ୍ରଭୁଙ୍କର ଗ୍ରହଣ ମହାସ୍ନାନ କରାଯିବ ଏବଂ ଗ୍ରହଣ ଖଇକରା ଭୋଗ ନୀତି କରାଯିବ ଏବଂ ଅନ୍ୟାନ୍ୟ ନୀତି ଗୁଡ଼ିକ ଯେମିତି ଦୈନନ୍ଦିନ ନୀତିକାନ୍ତି କରାଯାଇଥାଏ, ସେଇଭଳି ଭାବେ ନୀତିକାନ୍ତି କରାଯିବ। ମାନେ ୟା ଅର୍ଥ ଯେଉଁ ଗ୍ରହଣ ଆରମ୍ଭ, ଗ୍ରହଣ ଆରମ୍ଭଠାରୁ ଗ୍ରହଣ ମୁଖ୍ୟ ପର୍ଯ୍ୟନ୍ତ ଏଇ ଯେଉଁ ନୀତିକାନ୍ତି ଭିତରେ ଏଠି ଶ୍ରୀମନ୍ଦିରରେ ସମସ୍ତ ନୀତିକାନ୍ତି ଆରମ୍ଭ ହେବ। କିନ୍ତୁ 4ଟା 56 ମିନିଟ୍ 52 ସେକେଣ୍ଡ, ମାନେ 4ଟା 57 ମିନିଟ୍ରେ ପାକତ୍ୟାଗ ନୀତି ଅନୁଷ୍ଠିତ ହେବ। ମାନେ ଗ୍ରହଣ ଯେଉଁ ସ୍ପର୍ଶ ହେବ ତାର 12 ଘଣ୍ଟା ପୂର୍ବରୁ 4ଟା 57 ମିନିଟ୍, ମାନେ ଆଜି ରାତି 12ଟା 10 ମିନିଟ୍ରେ ଦ୍ୱାରଫିଟା ନୀତି ଅନୁଷ୍ଠିତ ହେବ। ତାପରେ ମହାପ୍ରଭୁଙ୍କର ମଇଲମ, ତଡ଼ପ ଲାଗି, ଅବକାଶ ନୀତି ହେବ ଏବଂ ଅବକାଶ ନୀତି ପରେ ସକାଳ ଧୂପ ଏବଂ ବାଳ ଧୂପ ଏବଂ ତା ସହିତ ରାଧା ଦାମୋଦର ବେଶରେ ସାନ୍ନିଧ୍ୟ ଦେବେ ଭକ୍ତମାନଙ୍କୁ। ଏବଂ ତାପରେ 4ଟା 55 ମିନିଟ୍ରେ ଭୋଗମଣ୍ଡପ ଶେଷ ହେବ ଏବଂ ଭୋଗମଣ୍ଡପ ଶେଷ ହେବା ପରେ ରାଧା ଦାମୋଦର ବେଶ ମଇଲମ ହେଇ ତଡ଼ପ ଲାଗି ବେଶରେ ମହାପ୍ରଭୁ ରତ୍ନ ସିଂହାସନରେ ବିରାଜମାନ କରିଥିବେ ଏବଂ ତଡ଼ପ ଲାଗି ବେଶରେ ସମସ୍ତ ଭକ୍ତମାନେ ଦର୍ଶନ କରିବାର ସୁଯୋଗ ପାଇବ। ଏହା ହିଁ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ତରଫରୁ ସଠିକ୍ କରାଯାଇଛି। ତେଣୁ ଆମେ କହିପାରିବା ଯେଉଁ 12 ଘଣ୍ଟା ପୂର୍ବରୁ ଯେଉଁ ପାକତ୍ୟାଗ ରହିଛି, ଦେବ ନୀତି ନିଷେଧ ରହିଛି, ମାନେ ୟା ଅର୍ଥ ଆସନ୍ତାକାଲି ଭୋର 4ଟା 55 ମିନିଟ୍ରେ ଭୋଗମଣ୍ଡପ ଶେଷ ହେବ, 4ଟା 57 ମିନିଟ୍ ଠାରୁ ସମ୍ପୂର୍ଣ୍ଣ ଭାବେ ଦେବନୀତି ନିଷେଧ ହେବ, ମହାପ୍ରଭୁ ତଡ଼ପ ଲାଗି ବେଶରେ ରତ୍ନ ସିଂହାସନରେ ବିରାଜମାନ ହେବେ ଏବଂ ତାପରେ ଯେତେବେଳେ ଗ୍ରହଣ ସ୍ପର୍ଶ ହେବ 4ଟା ଅପରାହ୍ନ 4ଟା 56 ମିନିଟ୍ 52 ସେକେଣ୍ଡରେ, ସେ ସମୟରେ ନୀତିକାନ୍ତି ଗ୍ରହଣର ସମସ୍ତ ନୀତିକାନ୍ତି ଆରମ୍ଭ ହେବ। ୟା ଅର୍ଥ ଗ୍ରହଣ ମହାସ୍ନାନ କରାଯିବ।